ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ରାଜ୍ୟ ସରକାର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କରିଛନ୍ତି। ସମ୍ମୁଖ ଯୋଦ୍ଧା ଭାବେ ସାମ୍ବାଦିକମାନଙ୍କୁ କରୋନା ଟୀକା ଦିଆଯାଉଛି। ଏହି କ୍ରମରେ ଆଜି ଜୁନାଗଡ଼ ସାମ୍ବାଦିକ ସମୂହ ସ୍ଥାନୀୟ ଡାକ୍ତରଖାନାରେ କରୋନା ଟୀକା ନେଇଛନ୍ତି। ଆଜି ବରିଷ୍ଠ ସାମ୍ବାଦିକ ଦୁଷ୍ମନ୍ତ ପଣ୍ଡା, ନରେନ୍ଦ୍ର କ୍ଷେତି, ଖଗେଶ୍ୱର ମାଝୀ, ସନ୍ତୋଷ କୁଞ୍ଜ ସାହୁ, କୁମାରମଣି ଦୁର୍ଗା, ଉତ୍ତମ ଦାସ, ବଂଶୀ ଅଗ୍ରୱାଲ, ରବିଶଙ୍କର ସୁନାନୀ, ପୂର୍ଣ୍ଣ ପାଣିଗ୍ରାହୀ, ସୁନ୍ଦରମୋହନ ଛତ୍ରିଆ ପ୍ରମୁଖ ଉପସ୍ଥିତ ରହି ଟୀକାକରଣରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ସୁରେଶ ବାଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ସଭାପତି ଜୁନାଗଡ଼ ସାମ୍ବାଦିକ ସଂଘ। ଦୀର୍ଘ ଦିନର ଦାବି ପରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନକେ ସମ୍ମୁଖ ଯୋଦ୍ଧା ଭାବରେ ଘୋଷଣା କରି ଯେନ୍ କୋଭ୍ୟାକ୍ସିନ୍ ଆମର ପ୍ରତିଷେଧକ ଟୀକା ଦେବାର ବ୍ୟବସ୍ଥା ଯେନ୍ କଲେ, ଆଜି ଜୁନାଗଡ଼ର ସମସ୍ତ ସାମ୍ବାଦିକ ଟୀକା ଗ୍ରହଣ କଲୁ ଆଉ ସେଥିପାଇଁ ଆମେ ରାଜ୍ୟ ସରକାରକେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।